ଭାରତର ଗଣତନ୍ତ୍ର ଆଜି ବେମାର। ଗୋଟେ ପଟେ ଅସମାନତା, ଅନ୍ୟପଟେ ଅରାଜକତା। ଗୋଟେ ପଟେ ଗରିବ ହେଉଛି ଆହୁରି ଗରିବ, ଅନ୍ୟପଟେ ଉପଦ୍ରବ ନାମରେ ସାଧାରଣ ଲୋକଙ୍କୁ ହତ୍ୟା। ରାମରାଜ୍ୟରେ ପ୍ରଜାଙ୍କର ଦୟନୀୟ ସ୍ଥିତି ଦେଖିବାକୁ ମିଳିଛି। ଏହିସବୁ ଘଟଣା ସୂଚାଇ ଦେଉଛି କେଉଁଭଳି ଭାବେ ବ୍ୟବସ୍ଥାର ପରିବର୍ତ୍ତନ କରିବା ପାଇଁ ଶାସକ ଆଖି ବୁଜି ଦେଇଛି। କଳାଧନ, ଭ୍ରଷ୍ଟାଚାର, ସେନାବାହିନୀ ଓ ପୁଲିସର ବଳ ପ୍ରୟୋଗ ରାଜନୈତିକ ପ୍ରସଙ୍ଗ ହୋଇପାରୁନାହିଁ। ଗତ କିଛି ଦିନ ପୂର୍ବରୁ ୱାର୍ଲଡ ଇନଇକ୍ୱାଲିଟି ରିପୋର୍ଟ ପ୍ରକାଶ ପାଇଥିଲା, ଯାହା ଖୁବ୍ ଚିନ୍ତାଜନକ। ଆୟର ଅସମାନତା ସର୍ବାଧିକ ରହିଛି ଆମ ଭାରତରେ, ଯେଉଁଥିରେ ଦେଶରେ ଧନୀ ଏବଂ ଗରିବ ଆୟ ମଧ୍ୟରେ ଆକାଶ ପାତାଳ ଫରକ। ଏହି ରିପୋର୍ଟ ଅନୁଯାୟୀ ଭାରତର ଶ୍ରେଷ୍ଠ 10% ଧନୀଙ୍କ ଆୟ ଦେଶର ମୋଟ ସମ୍ପତ୍ତିର 57% ଅକ୍ତିଆର କରିଛନ୍ତି। ସେହିପରି 1% ଧନୀଙ୍କ ସମ୍ପତ୍ତି ଦେଶର ମୋଟ ସମ୍ପତ୍ତିର 22%। ଦେଶର 10% ଉପର ବା ଟପ୍ ଧନୀ ମୋଟ ଆୟର 57% ଅର୍ଥର ମାଲିକ ହୋଇଛନ୍ତି। ସେହିପରି ତଳ ଆଡ଼ୁ 50% ଲୋକଙ୍କ ପାଖରେ ମୋଟ ସମ୍ପତ୍ତି କ୍ରମଶଃ କମି କମି 13 ପ୍ରତିଶତରେ ପହଞ୍ଚିଛି। ଦେଶର 50% ଲୋକଙ୍କର ହାରାହାରି ଆୟ 53,610 ଟଙ୍କା ରହିଥିବା ବେଳେ ଦେଶର ଶ୍ରେଷ୍ଠ 10 ଜଣ ଧନୀ ଯୁବକଙ୍କ ଆୟ ହାରାହାରି ବର୍ଷିକ ଆୟ 11,66,520 ଟଙ୍କାରେ ରହିଛି। ଦେଶରେ ହାରାହାରି ପରିବାରର ସମ୍ପତ୍ତି ହେଉଛି 9,83,010 ଟଙ୍କା। ତଳ ସ୍ତରରେ ଥିବା 50% ଲୋକଙ୍କ ପାଖରେ ହାରାହାରି ସମ୍ପତ୍ତି ହେଉଛି ମାତ୍ର 66,280 ଟଙ୍କା। ଦେଶର ମଧ୍ୟବିତ୍ତ ଶ୍ରେଣୀଙ୍କ ହାରାହାରି ସମ୍ପତ୍ତି ମୋଟ ସମ୍ପତ୍ତିର 29.5% ଥିବାବେଳେ ଦେଶର ଶ୍ରେଷ୍ଠ 10% ଧନୀ ଲୋକଙ୍କ ସମ୍ପତ୍ତି 65% ରହିଛି। ସେହିପରି ଦେଶର ମୋଟ ସମ୍ପତ୍ତିରେ 33% ଅଂଶଧନ ରଖନ୍ତି 1% ଧନୀ। ବିଗତ 4 ବର୍ଷର ରିପୋର୍ଟକୁ ତର୍ଜମା କଲେ ଜଣାପଡ଼େ, ଦେଶରେ ଧନୀଙ୍କ ସଂଖ୍ୟା ଯେଉଁଭଳି ଭାବେ ବଢ଼ି ଚାଲିଛି, ସେହିଭଳି ସରକାର ଦୁର୍ବଳ ହେବାରେ ଲାଗିଛି। ଏପରି ରିପୋର୍ଟର ଅର୍ଥ ହେଲା ସରକାର ଏବେ ପୁଞ୍ଜିପତି ଏବଂ ଧନୀ ବର୍ଗଙ୍କ ନିୟନ୍ତ୍ରଣରେ ରହୁଛି। ଏବେ ଦେଶର ଅଧିକାଂଶ ସମ୍ପତ୍ତିର ମାଲିକ ସାଧାରଣ ଲୋକଙ୍କ ବଦଳରେ ଘରୋଇ କମ୍ପାନୀ ହାତରେ ରହୁଛି। ଦେଶରେ ମଧ୍ୟବିତ୍ତ ଓ ଗରିବଙ୍କ ଆୟ ଆହୁରି କମୁଛି, ଯାହା ଭାରତ ଏସିଆ ମହାଦେଶରେ ସବୁଠାରୁ ଆୟ ଅସମାନତା ଭଳି ସାଂଘାତିକ ସମସ୍ୟାରେ ବୁଡ଼ି ରହିଛି। ଧନୀ ଆହୁରି ମହାଧନୀ ହେଉଛନ୍ତି, ବଢ଼ି ଚାଲିଛି ଆୟର ଆର୍ଥିକ ଅସମାନତା। ଏହି ରିପୋର୍ଟ ପ୍ରକାଶ ପାଇବା ପରେ ମୁହଁ ଖୋଲୁନାହିଁ ଶାସକ ଦଳ। ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ଦେଶର ସାଧାରଣ ନାଗରିକଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ, ବାସଗୃହ ଭଳି ମୌଳିକ ସୁବିଧା ଯୋଗାଇ ପାରୁନାହିଁ। ଦେଶରେ ବଢ଼ୁଥିବା ଅସମାନତା, ଅରାଜକତା, ହିଂସାକୁ ଦେଖିଲେ ଲାଗୁଛି ଏସବୁକୁ ପ୍ରଶ୍ରୟ ଦେଉଛନ୍ତି ସରକାର। ଦେଶ ଆର୍ଥିକ ଅସମାନତା ସହ ନାଗରିକଙ୍କ ସାମ୍ବିଧାନିକ ଓ ଗଣତାନ୍ତ୍ରିକ ଅଧିକାର ଉପରେ ଆକ୍ରମଣ ବଢ଼ି ଚାଲିଛି।